ନମସ୍କାର, ଖାସ୍ ଖବରକୁ ସ୍ୱାଗତ କରୁଛି ମୁଁ ମଧୁ। ଆଜିଠୁ ଆରମ୍ଭ ହୋଇଛି ପିତୃପକ୍ଷ। ଏହି ପକ୍ଷରେ 15 ଦିନ ପର୍ଯ୍ୟନ୍ତ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରାଯିବାର ପରମ୍ପରା ରହିଛି। ଆଉ ଏଥିପାଇଁ ବିଭିନ୍ନ ତୀର୍ଥ ପୁଷ୍କରିଣୀଗୁଡ଼ିକରେ ପିଣ୍ଡଦାନ ପାଇଁ ପ୍ରବଳ ଗହଳି ଜମୁଛି। ଶତାଧିକ ଲୋକେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଅର୍ପଣ କରୁଛନ୍ତି। ଦେଖିବା ପିତୃପୁରୁଷଙ୍କୁ ପିଣ୍ଡଦାନ। ଆଜି ଅଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥି। ଆଜିଠୁ ଆରମ୍ଭ ହୋଇଛି ପିତୃପକ୍ଷ ବା ଅପରପକ୍ଷ। ଏଥିପାଇଁ ଶତାଧିକ ଲୋକେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରୁଛନ୍ତି। ଏନେଇ ଆଜି ସକାଳୁ ଯଦି ଦେଖିବା, ଶ୍ରୀକ୍ଷେତ୍ରର ବିଭିନ୍ନ ତୀର୍ଥ ପୁଷ୍କରିଣୀ ସମେତ ମହୋଦଧିରେ ଭିଡ଼ ଦେଖିବାକୁ ମିଳିଛି। ନିଜର ପିତୃପୁରୁଷଙ୍କ ମୋକ୍ଷ ଏବଂ ଶାନ୍ତି ପାଇବା ଉଦ୍ଦେଶ୍ୟରେ ଏହି ପୂଜା ବିଧି ବର୍ଷ ବର୍ଷ ଧରି ଅନୁଷ୍ଠିତ ହୋଇ ଆସୁଥିବା ବେଳେ ପରିବାରର ସର୍ବକଲ୍ୟାଣ ଉଦ୍ଦେଶ୍ୟରେ କରାଯାଇଥାଏ ବୋଲି ବିଶ୍ୱାସ ବି ରହିଛି। ଶ୍ରଦ୍ଧାଳୁମାନେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିବା ସହ ତିଳ ତର୍ପଣ କରୁଛନ୍ତି। ସେହିପରି ବିନ୍ଦୁସାଗରରେ ପିଣ୍ଡଦାନ କଲେ ଅଧିକ ପୁଣ୍ୟ ମିଳିଥାଏ ବୋଲି ବି ବିଶ୍ୱାସ ରହିଛି। ଆଜି ଅନେକ ଶ୍ରଦ୍ଧାଳୁ ବିନ୍ଦୁସାଗରରେ ପିଣ୍ଡଦାନ କରୁଛନ୍ତି। ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିରରେ ମଧ୍ୟ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଥିବା ଦେଖିବାକୁ ମିଳିଛି। 15 ଦିନ ଧରି ପିତୃପୁରୁଷମାନଙ୍କ ଉଦ୍ଦେଶ୍ୟରେ ତିଳ ତର୍ପଣ କରାଯିବାର ବିଧି ପରମ୍ପରା ରହିଛି। ଆସନ୍ତା ମହାଳୟା ଅମାବାସ୍ୟା ପର୍ଯ୍ୟନ୍ତ ପିତୃପକ୍ଷ ଚାଲୁ ରହିବ। 15 ଦିନ ଧରି ଏହି ଅପରପକ୍ଷରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ ପାଇଁ ଶ୍ରଦ୍ଧାଳୁମାନେ ଏକତ୍ରିତ ହେବେ। ବିଭିନ୍ନ ତୀର୍ଥ ପୁଷ୍କରିଣୀ ହେଉ, ମହୋଦଧି ହେଉ, ବିଭିନ୍ନ ସ୍ଥାନରୁ ଏଭଳି ଦୃଶ୍ୟ 15 ଦିନ ପର୍ଯ୍ୟନ୍ତ ଦେଖିବାକୁ ମିଳିବ। ଆଜିଠୁ ଏହି ପିତୃପକ୍ଷ ଆରମ୍ଭ ହୋଇଛି ବା ଅପରପକ୍ଷ ଆରମ୍ଭ ହୋଇଛି ଆମେ କହିପାରିବା। ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରାଯିବ। ବିଭିନ୍ନ ତୀର୍ଥ ପୁଷ୍କରିଣୀ, ମହୋଦଧିରେ ମଧ୍ୟ ପିଣ୍ଡଦାନ କରିବେ ଶ୍ରଦ୍ଧାଳୁ। ଆସନ୍ତା ମହାଳୟା ଅମାବାସ୍ୟା ପର୍ଯ୍ୟନ୍ତ ଏହି ବିଧି ପରମ୍ପରା ରହିବ ଏବଂ ଏହି ବିଧି ପରମ୍ପରାରେ ବିଶ୍ୱାସ ରହିଛି, ପିତୃପୁରୁଷଙ୍କୁ ଆମେ ପିଣ୍ଡଦାନ କଲେ ଏହି ଅପରପକ୍ଷରେ ପୁଣ୍ୟ ମିଳିଥାଏ, ଅପରପକ୍ଷରେ ସେମାନଙ୍କୁ ମୋକ୍ଷ ମଧ୍ୟ ମିଳିଥାଏ। ଏନେଇ ଆଜି ସକାଳୁ ପୁରୀ ଯଦି ଦେଖିବା, ଶ୍ରୀକ୍ଷେତ୍ରର ବିଭିନ୍ନ ତୀର୍ଥ ପୁଷ୍କରିଣୀ ସମେତ ମହୋଦଧିରେ ଭିଡ଼ ଦେଖିବାକୁ ମିଳିଛି। ଇଏ ବିଶ୍ୱାସ ରହିଛି, ଶ୍ରୀକ୍ଷେତ୍ରରେ ଯଦି ଆମେ ପିଣ୍ଡଦାନ କରୁଛେ ତାହେଲେ ମୋକ୍ଷ ମିଳିଥାଏ ପିତୃପୁରୁଷଙ୍କୁ, ତାଙ୍କର ଆତ୍ମାକୁ ଶାନ୍ତି ମିଳିଥାଏ। ତେଣୁ ନିଜର ପିତୃପୁରୁଷଙ୍କର ମୋକ୍ଷ ଏବଂ ଶାନ୍ତି ପାଇବା ଉଦ୍ଦେଶ୍ୟରେ ଏହି ପୂଜା ବିଧି ପରମ୍ପରା ବର୍ଷ ବର୍ଷ ଧରି ଅନୁଷ୍ଠିତ ହୋଇ ଆସୁଥିବା ବେଳେ ପରିବାରର ସର୍ବ କଲ୍ୟାଣ ବି ହୋଇଥାଏ। ଏହି ଉଦ୍ଦେଶ୍ୟରେ ଏହି ତିଳତର୍ପଣ କରାଯାଇଥାଏ, ପିଣ୍ଡଦାନ କରାଯାଇଥାଏ ଏହି 15 ଦିନ ଧରି ଅପରପକ୍ଷରେ। ଇଏ ବିଶ୍ୱାସ ଆମର ରହିଆସିଛି। ଶ୍ରଦ୍ଧାଳୁମାନେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିବା ସହ ତିଳତର୍ପଣ କରିଥାନ୍ତି। ଆଜିଠାରୁ ଏହି ଅପରପକ୍ଷ ଆରମ୍ଭ ହୋଇଛି। ମହାଳୟା ଅମାବାସ୍ୟା ପର୍ଯ୍ୟନ୍ତ ଏହି ଅପରପକ୍ଷ ଚାଲିବ ଏବଂ ପିତୃପୁରୁଷଙ୍କୁ ଏହି 15 ଦିନ ପର୍ଯ୍ୟନ୍ତ ପିଣ୍ଡଦାନ କରାଯିବ। ସେଥିପାଇଁ ବିଭିନ୍ନ ତୀର୍ଥ ପୁଷ୍କରିଣୀ ହେଉ, ମହୋଦଧି ହେଉ, ରାଜ୍ୟର ବିଭିନ୍ନ ସ୍ଥାନରେ ଏଭଳି ଦୃଶ୍ୟ ଆମେ ଦେଖିବାକୁ ପାଇବା। ଆଜିଠାରୁ ହିଁ ଅପରପକ୍ଷ ଆରମ୍ଭ ହୋଇଛି, ପିତୃପକ୍ଷ ଆରମ୍ଭ ହୋଇଛି। ବିଭିନ୍ନ ସ୍ଥାନରୁ ଏଭଳି ଦୃଶ୍ୟ ଆମେ ଆଜି ଆପଣମାନଙ୍କୁ ମଧ୍ୟ ଦେଖାଇ ଆସିଛୁ ବିଭିନ୍ନ ବୁଲେଟିନ୍ରେ। ଶ୍ରୀକ୍ଷେତ୍ରର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇଥିଲୁ, କେତେ ମାତ୍ରାରେ ଗହଳି ଜମିଛି ଶ୍ରୀକ୍ଷେତ୍ରର ବିଭିନ୍ନ ତୀର୍ଥ ପୁଷ୍କରିଣୀ ହେଉ, ମହୋଦଧିରେ ହେଉ। ତିଳତର୍ପଣ କରିବା ପରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି। ଏପଟେ ବିନ୍ଦୁସାଗରରେ ପିଣ୍ଡଦାନ କଲେ ମଧ୍ୟ ଅଧିକ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ତାକୁ ଆଧାର କରି ବିନ୍ଦୁସାଗରରେ ମଧ୍ୟ ତିଳତର୍ପଣ କରୁଛନ୍ତି ଶ୍ରଦ୍ଧାଳୁମାନେ। ଅନେକ ଶ୍ରଦ୍ଧାଳୁ ଆଜି ପିଣ୍ଡଦାନ କରିଛନ୍ତି ନିଜ ପିତୃପୁରୁଷଙ୍କ ଉପଲକ୍ଷେ। ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିରରେ ମଧ୍ୟ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିବା ଦେଖିବାକୁ ମିଳିଛି। ରାଜ୍ୟର ବିଭିନ୍ନ ସ୍ଥାନରୁ ଏଭଳି ଦୃଶ୍ୟ ଆଜି ସାମ୍ନାକୁ ଆସିଛି, କାରଣ ଆଜି ଅପରପକ୍ଷ ଆରମ୍ଭ ହୋଇଛି, ପିତୃପକ୍ଷ ଆରମ୍ଭ ହୋଇଛି। ଆଜିଠାରୁ 15 ଦିନ ପର୍ଯ୍ୟନ୍ତ ଏହି ତିଳତର୍ପଣ କାର୍ଯ୍ୟକ୍ରମ ଚାଲିବ। ଆମର ବିଧି ପରମ୍ପରା ବିଶ୍ୱାସ ଯାହା ରହିଛି ତାହା ଯୁଗ ଯୁଗ ଧରି ରହିଆସିଛି। ତାକୁ ଆଧାର କରି ଶ୍ରଦ୍ଧାଳୁମାନେ ନିଜ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବିଭିନ୍ନ ସ୍ଥାନରୁ ଦୃଶ୍ୟ ତ ରହୁଛି, ବିଭିନ୍ନ ରାଜ୍ୟର ବିଭିନ୍ନ ସ୍ଥାନ ଦୃଶ୍ୟ ଆମେ ଆପଣଙ୍କୁ ପୂର୍ବ ବୁଲେଟିନ୍ ଗୁଡ଼ିକରେ ଦେଖାଇ ଆସିଛୁ ଯେ କିଭଳି ଭାବରେ ଆଜିଠାରୁ ଯେଉଁ ଅପରପକ୍ଷ ଆରମ୍ଭ ହେଉଛି, ପିତୃପକ୍ଷ ଆରମ୍ଭ ହେଉଛି, ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମୁଛି। ସମସ୍ତେ ତୀର୍ଥ ପୁଷ୍କରିଣୀ ଯାଉଛନ୍ତି, ମହୋଦଧି ଯାଉଛନ୍ତି ଏବଂ ନିଜର ପିତୃପୁରୁଷଙ୍କ ଉପଲକ୍ଷେ ପିଣ୍ଡଦାନ କରୁଛନ୍ତି। ଅପରପକ୍ଷ ଆଜିଠାରୁ ଆରମ୍ଭ ହୋଇଛି, ମହାଳୟା ଅମାବାସ୍ୟା ପର୍ଯ୍ୟନ୍ତ ଏହି ପକ୍ଷ ଚାଲିବ। ଅଧିକ ଆଲୋଚନା କରିବା, ପୁରୀରୁ ଆମର ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ରହୁଛନ୍ତି ସିଧାସଳଖ। ଚିତ୍ତରଞ୍ଜନ, ଯାହା ଆମେ ପୂର୍ବ ବୁଲେଟିନରେ ମଧ୍ୟ ଆଲୋଚନା କରୁଥିଲେ, ଆଜିଠାରୁ ଅପରପକ୍ଷ ଆରମ୍ଭ ହୋଇଛି, 15 ଦିନ ଧରି ଏହା ଚାଲିବ। ଶ୍ରଦ୍ଧାଳୁମାନଙ୍କର ଯେଉଁ ବିଶ୍ୱାସ ରହିଛି, ଆଜିର ଦିନ ବା ଏହି ଦିନଗୁଡ଼ିକରେ ପିଣ୍ଡଦାନ କଲେ ପିତୃପୁରୁଷଙ୍କୁ ମୋକ୍ଷ ପ୍ରାପ୍ତି ହୋଇଥାଏ, ତାଙ୍କୁ ଶାନ୍ତି ମିଳିଥାଏ, ପରିବାରର ସର୍ବ କଲ୍ୟାଣ ହୋଇଥାଏ।
ମଧୁ, ଦେଖନ୍ତୁ, ଆଜିଠାରୁ 15 ଦିନ କୃଷ୍ଣ ପକ୍ଷ, ଆଜି ହେଉଛି ପ୍ରତିପଦା। ଏ ପ୍ରତିପଦାରୁ 15 ଦିନ ପର୍ଯ୍ୟନ୍ତ ଏ ଯୋଉ ଶ୍ରାଦ୍ଧ ଦିଆଯିବ, ଏ ଶ୍ରାଦ୍ଧ ହେଉଛି ମଉଳା ଶ୍ରାଦ୍ଧ। ୟାକୁ କୁହାଯାଏ ମଉଳା ଶ୍ରାଦ୍ଧ। ଶ୍ରାଦ୍ଧ ଦୁଇଥର ତିନିଥର ଦିଆଯିବ ମାସେ 15 ଦିନ ଭିତରେ, କାରଣ ଦୀପାବଳି ପର୍ଯ୍ୟନ୍ତ ଦୁଇଥର ଶ୍ରାଦ୍ଧ ଦିଆଯାଏ। ପ୍ରଥମ ଶ୍ରାଦ୍ଧଟି ହେଉଛି ମଉଳା ଶ୍ରାଦ୍ଧ, ଯାହାକି ଆଜିଠାରୁ ଆରମ୍ଭ ହେଉଛି 15 ଦିନ ପର୍ଯ୍ୟନ୍ତ, ଯାହା କୁହାଯାଏ ଶ୍ରଦ୍ଧାରୁ ଶ୍ରାଦ୍ଧ। ଇଏ ଏକ ସମର୍ପଣର କଥା, ଏକ ବିଶ୍ୱାସର କଥା। ପିତୃଲୋକମାନେ ଆଜି ଅବତରଣ କଲେ ଧରାପୃଷ୍ଠକୁ। ଏ ପାଖାପାଖି 1 ମାସ 13 ଦିନ ପର୍ଯ୍ୟନ୍ତ ରହିବେ, ପୟା ଶ୍ରାଦ୍ଧ ପର୍ଯ୍ୟନ୍ତ ରହିବେ। ପିତୃଲୋକ 1 ମାସ 13 ଦିନ ପର୍ଯ୍ୟନ୍ତ ମର୍ତ୍ତ୍ୟରେ ରହିବେ, ଯାହାକି 1 ମାସ 13 ଦିନ, ଯାହାକି 12 ତାରିଖରେ ଆସୁଛି ପବିତ୍ର ଦୀପାବଳି। ଦୀପାବଳି ଦିନ ପୟା ଶ୍ରାଦ୍ଧ। ପୟା ଶ୍ରାଦ୍ଧ ଦିନ ମହାପ୍ରଭୁଙ୍କ ସିଂହଦ୍ୱାର ସମ୍ମୁଖରେ ଉତ୍କଳୀୟମାନେ ଆସି, ଯେଉଁମାନେ କି ଏଇ 15 ଦିନ ଶ୍ରାଦ୍ଧ ଦେଇନଥିବେ, ସେମାନେ ଆସି ଏଠି କାଉଁରିଆ ଜାଳି ଶ୍ରାଦ୍ଧ ପିଣ୍ଡ ପକେଇ, ଶେଷ ଶ୍ରାଦ୍ଧ ପକେଇ ପିତୃଲୋକମାନଙ୍କୁ ବିଦାୟ ପାଇଁ ଆବାହନ କରନ୍ତି। କାଉଁରିଆ ଜାଳି ବଡ଼ ବଡ଼ିଆ ହୋ, ଅନ୍ଧାର ଆସିଥିଲ ଆଲୁଅରେ ଏବେ ଯାଅ, ବଡ଼ ବଡ଼ ଉଠାଅ, ମହାପ୍ରସାଦ 22 ପାହାଚ ଖାଇ ଅମୃତ ଦୃଷ୍ଟିରେ ଚାହିଁଥାଅ। ଏଇ ଯୋଉ ଉକ୍ତିଟି ରହିଛି, ଏ ଉକ୍ତିଟି ସେଇଦିନ ଦିଆଯିବ ଶେଷ ଶ୍ରାଦ୍ଧ, ଅର୍ଥାତ୍ ସେଦିନ ହଉଛି ପୟା ଶ୍ରାଦ୍ଧ, ଦୀପାବଳି। ଆଜି ହଉଛି ମଉଳା ଶ୍ରାଦ୍ଧ। ଆଜିଠାରୁ ଆରମ୍ଭ, 15 ଦିନ ପର୍ଯ୍ୟନ୍ତ ଚାଲିବ। ଆପଣ ଏ ଚିତ୍ର ଦେଖୁଛନ୍ତି, ସିଧାସଳଖ ଶ୍ରୀମନ୍ଦିରର ଉତ୍ତର ଦ୍ୱାର ପାଖରେ ଥିବା ଉତ୍ତର ପାର୍ଶ୍ୱ ମଠ ପ୍ରାଙ୍ଗଣରେ ଏ ଶ୍ରାଦ୍ଧ ଚାଲିଛି। ଏ ଶ୍ରାଦ୍ଧ ଆଜି ଭୋର 6ଟାରୁ ଆରମ୍ଭ ହୋଇଛି। ଆପଣ ଦେଖିପାରୁଥିବେ, ସମସ୍ତେ ସମସ୍ତଙ୍କର ପିତୃଲୋକଙ୍କ ଉଦ୍ଦେଶ୍ୟରେ ସେମାନେ ପିଣ୍ଡଦାନ କରୁଛନ୍ତି। ବ୍ରାହ୍ମଣମାନେ, କ୍ଷତ୍ରିୟ ବ୍ରାହ୍ମଣମାନେ ସେମାନେ ତାଙ୍କୁ ସମର୍ପଣରେ ସହାୟକ ହେଉଛନ୍ତି। ଏବଂ ସିଧାସଳଖ କହିବାକୁ ଗଲେ ଏଇ ଯୋଉ ପିଣ୍ଡଦାନ ଦିଆଯାଉଛି, ଇଏ ସାତ ପୁରୁଷ ପାଇଁ ଦିଆଯାଉଛି। ଅର୍ଥାତ୍ ଯୋଉ କୁହାଯାଏ ମାମୁଁ ଘର ପାଇଁ ଅଧା ଶ୍ରାଦ୍ଧ, ଅଜା ଘର ପାଇଁ ଯୋଉ ଦିଆଯାଏ, ଏବଂ ଅଜା ଘରରେ ଯୋଉ ପିତୃପୁରୁଷମାନେ ଅଛନ୍ତି ଚାରି ପିଢିର ତାଙ୍କୁ ଦିଆଯିବ, ବାକି ଏପଟେ ଚାରି ପୁରୁଷ ଦିଆଯିବ। ଚାରି ପୁରୁଷର ଯୋଉ ନାମ ଉଚ୍ଚାରଣ କରାଯାଏ, ସେ ନାମ ଯୋଉ ପୁରୁଷମାନଙ୍କର ନାମ ଉଚ୍ଚାରଣରେ ଯୋଉଠି ଅସୁବିଧା ହେଲା, ଯେଉଁମାନଙ୍କର ନାମ ମନେ ନ ପଡ଼ିଲା ତାଙ୍କ ପିତୃପୁରୁଷଙ୍କର, ସେଇଠି ବଳଭଦ୍ର ମହା ଜଗନ୍ନାଥ ଦେବାୟ ବୋଲି କୁହାଯାଏ। ଆଉ ଜଗନ୍ନାଥ ନାମ ଧରି ବା ବଳଭଦ୍ରଙ୍କ ନାମ ଧରି ତାକୁ ଉଚ୍ଚାରଣ କରାଯାଇ ସମର୍ପଣ କରାଯାଏ। ଅର୍ଥାତ୍ ସମସ୍ତ ପୁଣ୍ୟ, ସମସ୍ତ ସମର୍ପଣ ହେଉଛି ମହାପ୍ରଭୁଙ୍କ ନାମରେ। ସିଧାସଳଖ କହିବାକୁ ଗଲେ ଏଠି ଦୁଇ ଜଣ ସତ୍ରିକ ଯୋଉ କୁହାଯିବ, ସ୍ୱାମୀ ସ୍ତ୍ରୀ ଉଭୟ ବସି ପିଣ୍ଡଦାନ କଲେ ତାର ପୁଣ୍ୟ ମର୍ତ୍ତ୍ୟ ବୈକୁଣ୍ଠରୁ ଆସିଥିବା ଯୋଉ ପିତୃପୁରୁଷମାନେ ସେମାନେ ସ୍ୱଦେହ ପ୍ରାପ୍ତ ହୁଅନ୍ତି ବୋଲି ଗୋଟେ ବିଶ୍ୱାସ ରହିଛି। ସିଧାସଳଖ କଥା ହେବା, ଆପଣ କୋଉଠୁ ଆସିଛନ୍ତି, କିଭଳି ଭାବରେ ପିଣ୍ଡଦାନ କରୁଛନ୍ତି ଏବଂ କାହାକୁ ପିଣ୍ଡଦାନ କରୁଛନ୍ତି, କେତେ ପୁରୁଷ ପାଇଁ କରୁଛନ୍ତି?
ଏଇଟା ଭୁବନେଶ୍ୱର, ଆମେ ଭୁବନେଶ୍ୱରରୁ ଆସିଛୁ। ମୋ ନାଁ ବ୍ରଜକିଶୋର ମହାପାତ୍ର। ଆମେ ତ ପୁରୀ କେବଳ ମହାଳୟା ଶ୍ରାଦ୍ଧ ଆଜିଠୁ ଆରମ୍ଭ, ଅପରପକ୍ଷ ଆରମ୍ଭ। ତେଣୁ ସେ ପୁରୀରେ ଆଗରୁ ତ 22 ପାହାଚରେ ଦିଆହେଉଥିଲା, ଏବେ ଉତ୍ତର ଦ୍ୱାରରେ ଦିଆଯାଉଛି। ତେଣୁ ଏଠି ଦିଆଯାଉଛି ଏଥର।
ଆପଣ ଯୋଉ ଶ୍ରାଦ୍ଧ ଦଉଛନ୍ତି, ଏହାର ଯଥାର୍ଥ ହଉଛି ଶ୍ରଦ୍ଧାରୁ ଶ୍ରାଦ୍ଧ। ଆପଣ ପିତୃଲୋକଙ୍କୁ କେତେ ଶ୍ରଦ୍ଧା କରିଛନ୍ତି, ସେମାନେ ଯୋଉ ଆସିଛନ୍ତି ଆଶୀର୍ବାଦ କେତେ ଗ୍ରହଣ କରିବେ ତାଙ୍କଠାରୁ, କିଭଳି ଭାବରେ ଆପଣ ସମର୍ପିତ ଭାବରେ ଦେବେ, ଇଏ ଏକ ଶ୍ରଦ୍ଧାର କଥା।
ଆଜ୍ଞା।
କଣ କହିବେ ଆପଣ ପିତୃପୁରୁଷଙ୍କୁ ଶ୍ରାଦ୍ଧ
ଏ ତ ଆମେ ତ ଶ୍ରାଦ୍ଧ ପୂର୍ବପୁରୁଷରୁ ଦେଇ ଆସିଛୁ, ତେଣୁ ଦେଇ ଆସୁଛନ୍ତି, ଆମେ ବି ସେଇ ଅନୁଯାୟୀ ସେଇ ଶ୍ରଦ୍ଧା ସହକାରେ ଶ୍ରାଦ୍ଧ ହିଁ ଦେଉଛୁ। ଆଉ କଣ, ଏଇ ତ।
ଇଏ ଏକ ପରମ୍ପରାର କଥା, ଇଏ ହେଉଛି ଏକ ବିଶ୍ୱାସର କଥା, ଇଏ ସମର୍ପଣର କଥା। କାରଣ ପିତୃଲୋକମାନେ ଧରାପୃଷ୍ଠକୁ ଆସିଛନ୍ତି, ତାଙ୍କୁ କିଭଳି ଭାବରେ ଆପ୍ୟାୟିତ କରାଯିବ, ତାଙ୍କୁ କିଭଳି ଭାବରେ ଖୁସି କରାଯିବ ଏବଂ ସେମାନେ କିଭଳି ଭାବରେ ପରିବାର ଉପରେ, ସଦସ୍ୟଙ୍କ ଉପରେ ସେ କିଭଳି ଭାବରେ ଆଶୀର୍ବାଦ କରିବେ। କାରଣ ଏଇ ଯୋଉ ମାସେ 13 ଦିନ, ଅର୍ଥାତ୍ ଇଏ 15 ଦିନ ହେଉଛି ମଉଳା ଶ୍ରାଦ୍ଧ ବୋଲି କୁହାଯାଏ, ମହାଳୟ ଶ୍ରାଦ୍ଧ ବୋଲି କୁହାଯାଏ ୟାକୁ।
ଏ ମଉଳା ଶ୍ରାଦ୍ଧ ଏ 15 ଦିନ, 15 ଦିନ ଭିତରେ ଯେଉଁମାନେ ଶ୍ରାଦ୍ଧ ନ ଦେଇ ପାରନ୍ତି, ଦୂର ଦୂରାନ୍ତରେ ଥାଆନ୍ତି, ଆସିବାରେ ଅସୁବିଧା ଥାଏ, ନିଜ ଘରକୁ ପରିବାର ସଦସ୍ୟଙ୍କ ସହିତ ଯୋଗାଯୋଗ କରିପାରିନଥାନ୍ତି, ସେମାନେ ପଇଆ ଶ୍ରାଦ୍ଧରେ ସେସବୁ ଶେଷ ସମୟରେ ଶେଷ ଶ୍ରାଦ୍ଧରେ ସେମାନେ ସାମିଲ ହୁଅନ୍ତି। ଆପଣ ନିଶ୍ଚିତ ଭାବରେ ଚିତ୍ର ଦେଖିପାରୁଥିବେ, ଇଏ ହେଉଛି ଏକ ପରମ୍ପରା, ଉତ୍କଳୀୟ ମାନଙ୍କର ଯୋଉ ବିଶ୍ୱାସ ରହିଛି, କେବଳ ଉତ୍କଳୀୟ ନୁହେଁ ମଧୁ।
ନିହାତି ଭାବରେ ଚିତ୍ତରଞ୍ଜନ, ଏହି ପରମ୍ପରା ଯୁଗ ଯୁଗ ଧରି ରହିଛି, ପୂର୍ବପୁରୁଷଙ୍କ ଧରି ରହିଛି ଏବଂ ସେ ବିଶ୍ୱାସକୁ ଆଧାର କରି ପୂର୍ବପୁରୁଷମାନଙ୍କୁ ମଧ୍ୟ ବର୍ତ୍ତମାନର ପିଢ଼ି ପିଣ୍ଡଦାନ କରୁଛନ୍ତି ସେମାନଙ୍କର ମୋକ୍ଷ ପ୍ରାପ୍ତି ପାଇଁ, ଶାନ୍ତି ପ୍ରାପ୍ତି ପାଇଁ। ନିହାତି ଭାବରେ ସିଧାସଳଖ ଦୃଶ୍ୟ ଶ୍ରୀକ୍ଷେତ୍ରରୁ ରହିଥିଲା। ଚିତ୍ତରଞ୍ଜନ ମହାନ୍ତି ପୁରୀ ବ୍ୟୁରୋ ଚିଫ୍ ଆମ ସହିତ ରହିଥିଲେ। ଆପଣଙ୍କୁ ଚିତ୍ତରଞ୍ଜନ ଟିକେ ଅଟକାଇବା ପାଇଁ ଚାହୁଁଛି। ସୁରେନ୍ଦ୍ର ସାମଲ ଯାଜପୁର ପ୍ରତିନିଧି ମଧ୍ୟ ଆମ ସହିତ ସିଧାସଳଖ ରହୁଛନ୍ତି ମା ବିରଜାଙ୍କ ମନ୍ଦିର ପରିସରରୁ। ସୁରେନ୍ଦ୍ର, 15 ଦିନ ଧରି ଅପରପକ୍ଷ ବର୍ତ୍ତମାନ ଚାଲିବ, ମଉଳା ଶ୍ରାଦ୍ଧ ବର୍ତ୍ତମାନ ଦିଆଯାଉଛି। ଶ୍ରୀକ୍ଷେତ୍ରର ଦୃଶ୍ୟ ଆମେ ଆମର ଦର୍ଶକଙ୍କୁ ଦେଖାଉଥିଲୁ। ମା ବିରଜାଙ୍କ ମନ୍ଦିର ପରିସରର ଦୃଶ୍ୟ କ'ଣ ରହୁଛି?
ଦେଖନ୍ତୁ ମଧୁ, ଇନ୍ଦୁ ପୁନେଇ ଠାରୁ ଏ ଯୋଉ ପିତୃପକ୍ଷ ପିଣ୍ଡଦାନ ଆରମ୍ଭ ହୋଇଥାଏ ଏବଂ ସମସ୍ତେ ମାନେ ତାଙ୍କ ପିତୃପୁରୁଷ ପିଣ୍ଡଦାନ କରିଥାନ୍ତି। ଯୋଉ ରହିଛି ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପାଖରେ ମଧ୍ୟ ନାଭିଗୟା ଠାରେ ପିଣ୍ଡଦାନ କରିକି ତାଙ୍କ ପିତୃପୁରୁଷଙ୍କର ମୋକ୍ଷ ପ୍ରାପ୍ତି ପାଇଁ ପ୍ରାର୍ଥନା କରିଥାନ୍ତି। ଆମେ ଟିକେ ସିଧାସଳଖ ଆଗେ ଚିତ୍ର ଦେଖିବା, କାରଣ ଆମେ ଅଛୁ ସେ ବିରଜା ମନ୍ଦିର ଭିତରେ ରହିଛୁ ଏବଂ ଯୋଉଠି ଯୋଉ ନାଭିଗୟା ରହିଛି, ଯୋଉମାନେ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଏବଂ ପିଣ୍ଡଦାନ କରୁଛନ୍ତି। କାରଣ ଯେହେତୁ ଇନ୍ଦୁ ପୁନେଇ ଠାରୁ ଆରମ୍ଭ ହୋଇଛି, 15 ଦିନ ଧରି ଚାଲୁ ରହିବ ଏବଂ ସମସ୍ତେ ଯୋଉ ପିତୃପୁରୁଷଙ୍କର ମୋକ୍ଷ ପ୍ରାପ୍ତି ପାଇଁ ଏବଂ କେମିତି ମୁକ୍ତି ପାଇବେ ସେଥିପାଇଁ ପିଣ୍ଡଦାନ କରିବା ପାଇଁ ରହିଛି। କାରଣ ଯୋଉ ବିଶ୍ୱାସ ରହିଛି ମା ଯାଜପୁର ଯୋଉ ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ଯୋଉ ନାଭିଗୟା ରହିଛି, ନାଭିଗୟାରେ ପିଣ୍ଡଦାନ କଲେ ପିତୃପୁରୁଷ ମାନେ ମୋକ୍ଷ ପ୍ରାପ୍ତି ହୋଇଥାନ୍ତି ଏବଂ ସେଇ ବିଶ୍ୱାସକୁ ନେଇ ବର୍ତ୍ତମାନ ଯେହେତୁ ଇନ୍ଦୁ ପୁନେଇ ଠାରୁ ଆରମ୍ଭ ହୋଇଛି, କାଲି ଠାରୁ ମଧ୍ୟ ପିଣ୍ଡଦାନ ଆରମ୍ଭ ହୋଇଛି। ଇଏ ସିଧାସଳଖ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ବିରଜା ମନ୍ଦିରର ଦୃଶ୍ୟ ଆମେ ଦେଖାଉଛୁ। କାରଣ ହଉଛି ଯେହେତୁ ଗତ କାଲିଠୁ ଆରମ୍ଭ ହୋଇଯାଇଛି, ତେଣୁ ଏମାନେ ସମସ୍ତେ ଆସୁଛନ୍ତି ଏବଂ ପିଣ୍ଡଦାନ କରୁଛନ୍ତି, କାରଣ ଇଏ 15 ଦିନ ଧରି ଚାଲିବ। ତେବେ ଆମ ସହିତ ଟିକେ ଅଛନ୍ତି, ଆମେ ନବା ଟିକେ ନନାଙ୍କର ଯୋଉ ସେବାୟତ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। ନନା, ଦେଖିବେ ବର୍ତ୍ତମାନ ଗତକାଲି କଥା କହିବା, ଇନ୍ଦୁ ପୁନେଇ ଠାରୁ ପିତୃପକ୍ଷ ପିଣ୍ଡଦାନ ଆରମ୍ଭ ହୋଇଗଲାଣି, ଏତେ ଦେଖୁଛନ୍ତି ଏବଂ କଣ ବିଶ୍ୱାସ ରହିଛି? କାରଣ ଯୋଉ ବିଶ୍ୱାସ
ଗତକାଲି ବି ଇନ୍ଦୁ ପୂର୍ଣ୍ଣିମା ଗଲା। ଇନ୍ଦୁ ପୂର୍ଣ୍ଣିମାରୁ ମହାଳୟା ଅମାବାସ୍ୟା ପର୍ଯ୍ୟନ୍ତ ଯେଉଁ 15 ଦିନଟାକୁ ପିତୃପକ୍ଷ ବୋଲି ଆମେ ଜାଣିଥାଉ। ତ ଏଇ ଅପରପକ୍ଷରେ ପିତୃଲୋକଙ୍କୁ ପିଣ୍ଡ ଦେଲେ ମୋକ୍ଷ ପ୍ରାପ୍ତି ହେବ ବୋଲି ସାଧାରଣ ହିନ୍ଦୁ ଧର୍ମାବଲମ୍ବୀ ହିନ୍ଦୁ ଲୋକମାନଙ୍କର ବିଶ୍ୱାସ ଥାଏ। ସେ ଦୃଷ୍ଟିକୋଣରୁ କାଲିଠାରୁ ବହୁତ ଭକ୍ତଙ୍କର ଆଗମନ ମଧ୍ୟ ଦେଖାଯାଇଛି। ଆଜି ଦ୍ୱାଦଶୀ ତିଥିରେ ମଧ୍ୟ ବହୁତ ଭକ୍ତଙ୍କର ପିଣ୍ଡ ଆମେ ଅମାବାସ୍ୟା ପର୍ଯ୍ୟନ୍ତ ଚାଲିବ। ତ ସେ ଅମାବାସ୍ୟା ଠାରୁ ପୁଣି କୁମାର ପୂର୍ଣ୍ଣିମା ପର୍ଯ୍ୟନ୍ତ 15 ଦିନ, ଯୋଉଟା ରକ୍ତପକ୍ଷ ବୋଲି ଆମେ କହିଥାଉ, ସେ 15 ଦିନ କମ ରହିବା ପରେ ପୁଣି କୁମାର ପୂର୍ଣ୍ଣିମାରୁ ଦୀପାବଳି ଅମାବାସ୍ୟା, ସେ ଅପରପକ୍ଷ ଲଗ୍ନ ପୁଣି 15 ଦିନ ଆସିବ। ତ ଭରପୁର ଯେଉଁ 15 ଦିନ, ଆର ପକ୍ଷରେ 15 ଦିନ, 30 ଦିନ ଭରପୁର ଭକ୍ତମାନଙ୍କର ଗହଳି ଏଠି ଲାଗି ରହିବ, ଯାହାକୁ ଦୃଷ୍ଟି ରଖି ମନ୍ଦିର ପ୍ରଶାସନ ମଧ୍ୟ ତରଫରୁ ବିଭିନ୍ନ ଆରେଞ୍ଜମେଣ୍ଟ ମଧ୍ୟ କରାଯାଇଛି। ଭକ୍ତମାନଙ୍କୁ ନୂଆ ମଣ୍ଡପରେ ପିଣ୍ଡ କରିବାକୁ ସୁଯୋଗ ଦିଆଯାଇଛି। ଅନ୍ୟ ପକ୍ଷେ ଅନ୍ୟ ଟେଣ୍ଟ ପାଲ ମଧ୍ୟ ମରାହେଇଛି, ମାନେ ଭକ୍ତମାନେ ଆସିକି ନିର୍ଦ୍ୱନ୍ଦ୍ୱରେ ପିଣ୍ଡ କରିପାରିବେ। ଖରା ବର୍ଷା ହେଲେ ମଧ୍ୟ ଭକ୍ତମାନେ ଆରାମସେ ପିଣ୍ଡ କରିକି ଯାଇପାରିବେ।
ନିଶ୍ଚିତ ଭାବରେ ମଧ୍ୟ ଶୁଣୁଥିଲେ ଯେ କୁଭୟରେ ବିଶ୍ୱାସ ରହିଛି ଏବଂ ସେମାନେ ମଧ୍ୟ ପୂଜକ ଏଠି କୁହନ୍ତୁ ବା ମନ୍ଦିର ସେବାୟତ ମାନେ ସମସ୍ତେ ରହିଛନ୍ତି, ଯେଉଁମାନେ ଆସୁଛନ୍ତି କେମିତି ପିଣ୍ଡଦାନ କରିକି ଯିବେ ଶାନ୍ତି ସୁଖ, ସେଥିପାଇଁ ମଧ୍ୟ ସେମାନେ ରହିଛି। ଆମେ ଅନ୍ୟପଟେ ଦୃଶ୍ୟଟା ଦେଖିବା, କାରଣ ଯୋଉ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଯେମିତି କହୁଥିଲେ ଯେ ଯୋଉ ଖରା, ଯୋଉ କେମିତି ଲୋକମାନେ ଆସିବେ, ଶ୍ରଦ୍ଧାଳୁମାନେ ପିଣ୍ଡଦାନ କେମିତି କରିବେ ସେ କରାଯାଉଛି, ପାଲ ମରାଯାଉଛି ଏବଂ କାରଣ ଯେହେତୁ 15 ଦିନ ଧରି ଚାଲିବ ଏଇ ପିତୃପକ୍ଷ ଯୋଉ ପିଣ୍ଡଦାନ ରହିଛି, ଯୋଉ ବିଶ୍ୱାସ ରହିଛି, ସେ ବିଶ୍ୱାସକୁ ନେଇ ଯୋଉ ଆସୁଛନ୍ତି ଶ୍ରଦ୍ଧାଳୁମାନେ ତାଙ୍କର ପିତୃପୁରୁଷଙ୍କୁ ପିଣ୍ଡଦାନ କରୁଛନ୍ତି। କାରଣ ଯାଜପୁରର ଯୋଉ ରହିଛନ୍ତି ବିରଜା କ୍ଷେତ୍ର ବା ବିରଜାଙ୍କ ମାଙ୍କ ପାଖରେ ଯୋଉ ନାଭିଗୟା ରହିଛି, ଏ ନାଭିଗୟାରେ ପିଣ୍ଡଦାନ କଲେ ମୋକ୍ଷ ପ୍ରାପ୍ତ ହୋଇଥାଏ ବୋଲି ଯାହା ବିଶ୍ୱାସ ରହିଛି ଏବଂ ସେ ବିଶ୍ୱାସକୁ ନେଇକି ସମସ୍ତେ ଭକ୍ତମାନେ ଆସିକି ଶ୍ରଦ୍ଧାଳୁମାନେ ତାଙ୍କର ଯୋଉ ପିତୃପୁରୁଷଙ୍କୁ ପିଣ୍ଡଦାନ କରିଥାନ୍ତି। ତେବେ ଆମେ ପ୍ରତିକ୍ରିୟା ନେବା ଯେଉଁମାନେ ପିଣ୍ଡଦାନ କରୁଛନ୍ତି ଯେ ସେମାନେ ସକାଳୁ ଆସୁଛନ୍ତି, ସକାଳୁ ଆସି ପିଣ୍ଡଦାନ କରୁଛନ୍ତି। ଏଠି ଆଜି ଏଇ ସମୟରେ ପାଖାପାଖି ଶହ ଶହ ଶ୍ରଦ୍ଧାଳୁ ଆସି ପିଣ୍ଡଦାନ କରୁଛନ୍ତି, କାରଣ ମାଙ୍କ ଏ ଯୋଉ ନାଭି ଗୟାରେ। ତେବେ ନାଭି ଗୟାରେ ପିଣ୍ଡଦାନ କଲା ପରେ ତାଙ୍କର ଯୋଉ ରହିଛନ୍ତି ପିତୃପୁରୁଷ, ସେମାନଙ୍କର ମୋକ୍ଷ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ତେବେ ଆମେ ତାଙ୍କ ଟିକେ ପ୍ରତିକ୍ରିୟା ନେବା ଏବଂ ତାଙ୍କଠୁ ପଚାରି ବୁଝିବା କ'ଣ ବିଶ୍ୱାସ ରହିଛି ଆଜିର ଦିନରେ, କାରଣ ଯୋଉ ପିଣ୍ଡଦାନ କରୁଛନ୍ତି ଏ ପିଣ୍ଡଦାନରେ ବିଶ୍ୱାସର କ'ଣ ରହିଛି, ଆମେ ଟିକେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। କାରଣ ଏଇ ବିରଜା କ୍ଷେତ୍ର ସବୁବେଳେ ମହାଳୟଠୁ ଆରମ୍ଭ କରିକି ସବୁ ସମୟରେ ଏଇ ପିତୃପକ୍ଷ ଯୋଉ ସମୟ ଚାଲେ ସେ ସମୟରେ ଭିଡ଼ ଲାଗିଥାଏ। ଆମେ ମଧ୍ୟ ଟିକେ ପ୍ରତିକ୍ରିୟା ନେବା। କ'ଣ କହିବେ, ଆଜି ଆପଣ ପିଣ୍ଡଦାନ କରୁଛନ୍ତି, ଆପଣଙ୍କ ପାଖରେ ମଧ୍ୟ ସେ ଆସୁଛନ୍ତି, ଆପଣ ବସିଛନ୍ତି, କ'ଣ ବ୍ୟବସ୍ଥା ରହିଛି ଏବଂ
ସିଏ ଆନ୍ଧ୍ରପ୍ରଦେଶରୁ ଆସିଛନ୍ତି, ତେଲୁଗୁ। ଆଉ ଏଠି ଆସିବା ପିଣ୍ଡ କରିବା ବାବଦରେ ସବୁ କିଛି ତାଙ୍କ ପାଇଁ ସୁବିଧା କରାଯାଇଛି।
କଣ ରହିଛି ବିଶ୍ୱାସ ରହିଛି ଯେ ମାଙ୍କ ପାଖରେ ପିଣ୍ଡଦାନ କଲେ, ଯେ ଯୋଉ ନାଭିଗୟାରେ
ମାଆଙ୍କ ପାଖରେ ପିଣ୍ଡଦାନ କଲେ ତାଙ୍କର ନାଭିଗାରେ ପିଣ୍ଡଦାନ କଲେ ତାଙ୍କର ମୁକ୍ତି, ପିତୃଲୋକମାନେ ମୁକ୍ତି ହେବେ ବୋଲି ସେମାନେ ବିଶ୍ୱାସ କରିକି ଏତେ ବାଟରୁ ଆସିଛନ୍ତି।
ନିଶ୍ଚିତ ଭାବରେ ଶୁଣୁଥିଲେ, କାରଣ ଇଏ ଗତକାଲିଠୁ ଆରମ୍ଭ ହୋଇଛି, ତେବେ ଇଏ 15 ଦିନ ଧରି ଚାଲିବ, ସେଥିପାଇଁ ଭିଡ଼ ମଧ୍ୟ ରହିବ। କାରଣ ଆସ୍ତେ ଆସ୍ତେ ଦିନ ଯେହେତୁ ଗତ ଆଜି ମଧ୍ୟ ଭିଡ଼ ରହିଥିଲା, ତେଣୁ ଆଗାମୀ କାଲି ମଧ୍ୟ ଭିଡ଼ ରହିବ ବୋଲି ଯାହା ସେବାୟତ ମାନେ ମଧ୍ୟ କହୁଥିଲେ। ତେବେ ଏଇ ମହାଳୟ ଏବଂ ମା ରଥକୁ ଗଲା ପର୍ଯ୍ୟନ୍ତ ଏ ପିଣ୍ଡଦାନ ଚାଲିବ ଏବଂ ଯେତେବେଳେ ମା ରଥକୁ ଯାଇସାରିବେ, ରଥରେ ରହିବେ, ସେଠି ଯୋଉ 15 ଦିନ ପରେ ପୁଣି ତାପରେ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏଇ ଯୋଉ ପିଣ୍ଡଦାନ
ନିହାତି ଭାବରେ ସୁରେନ୍ଦ୍ର, ଆଜିଠାରୁ ଅପରପକ୍ଷ ଆରମ୍ଭ ହୋଇଛି। ଶ୍ରାଦ୍ଧ ଦେବା ଆଜିଠାରୁ ଆରମ୍ଭ କରିଛନ୍ତି ଶ୍ରଦ୍ଧାଳୁମାନେ ଏବଂ ଏହା 15 ଦିନ ଧରି ଚାଲିବ। ଯେଉଁଭଳି ଭାବରେ ଚିତ୍ତରଞ୍ଜନ ମଧ୍ୟ ସୂଚନା ରଖୁଥିଲେ, ଇଏ 15 ଦିନ ଅବଧି ଭିତରେ ଯେଉଁମାନେ ନ ଦେଇପାରୁଛନ୍ତି ମଉଳା ଶ୍ରାଦ୍ଧରେ, ସେମାନେ ପୟା ଶ୍ରାଦ୍ଧରେ ଦୀପାବଳି ଅମାବାସ୍ୟା ଦିନ ମଧ୍ୟ ନିଜର ପିତୃପୁରୁଷଙ୍କୁ ଶ୍ରାଦ୍ଧ ତର୍ପଣ କରିପାରିବେ, ତିଳ ତର୍ପଣ କରିପାରିବେ। ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ର ସାମଲ, ଯାଜପୁର ପ୍ରତିନିଧି ଆମ ସହିତ ସିଧାସଳଖ ମା ବିରଜା ମନ୍ଦିର ପରିସରରୁ ରହିଥିଲେ। ମା ବିରଜାଙ୍କ ମନ୍ଦିର ପରିସରରେ ଥିବା ନାଭିଗୟାରେ ତିଳ ତର୍ପଣ କଲେ ମୋକ୍ଷ ପ୍ରାପ୍ତି ହୋଇଥାଏ ପିତୃପୁରୁଷଙ୍କର, ଇଏ ବିଶ୍ୱାସ ସମସ୍ତଙ୍କର ରହିଛି। ଆମର ପୁରୀରୁ ଚିତ୍ତରଞ୍ଜନ ମହାନ୍ତି ମଧ୍ୟ ବ୍ୟୁରୋ ଚିଫ୍ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଖାସ୍ ଖବରରେ ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ।